ଇମାଜିନ୍ କର, ପରଫେକ୍ଟ ବଡି, ପରଫେକ୍ଟ ଚେହେରା, ପରଫେକ୍ଟ, ପରଫେକ୍ଟ, ସବୁକିଛି ପରଫେକ୍ଟ। ଆପଣ ଦେଖିକି କହିବେ ୱାଓ। ତାପରେ ସେ ତାଙ୍କ ମୁହଁ ଖୋଲିଥାନ୍ତି। କଥା ହେବାର ତରିକା ଭଲ ନଥିବ, ଭଲରେ କଥା ବି ହେଉନଥିବେ, ଟିକେ ଟିକେ କଥାରେ ରାଗି ଯାଉଥିବେ, ଛୋଟ ଛୋଟ କଥାରେ କ୍ରିଟିସାଇଜ୍ କରିଦେଉଥିବେ। ତାହେଲେ ଆପଣ ତାଙ୍କୁ ସୁନ୍ଦର ବ୍ୟକ୍ତି ବୋଲି କହିବେ? ସୁନ୍ଦର କିଏ ହୋଇଥାଏ କି ଯାହା ପାଖରୁ ସବୁବେଳେ ପିଓର ଆଉ ବ୍ୟୁଟିଫୁଲ୍ ଭାଇବ୍ରେସନ୍ ରେଡ଼ିଏଟ୍ କରିଥାଏ। କିଛି ସମୟ ପାଇଁ ଲୋକ ତ ଏହା ବି ଭୁଲି ଯାଇଥାନ୍ତି ଯେ ମୋଟା ହେଉ, କଳା ହେଉ, ଗୋରା ହେଉ କି ଛୋଟା ହେଉ କି ଅନ୍ଧ ହେଉ, ସେ ଯେମିତି ବି ଥାନ୍ତୁ, କିନ୍ତୁ ତାଙ୍କ ସାଙ୍ଗରେ ବସିକି କଥା ହେବା ପାଇଁ ଭଲ ଲାଗେ। କାହିଁକି ନା ସେ ବ୍ୟକ୍ତି ଭିତରୁ ବହୁତ ସୁନ୍ଦର, ତାଙ୍କ ହୃଦୟ, ତାଙ୍କ ମନ ବହୁତ ସୁନ୍ଦର। ଆମେ ସେମିତି ବ୍ୟକ୍ତିଙ୍କୁ ସୁନ୍ଦର ବୋଲି କହିବା।